ଜୁନ୍ 26 ତାରିଖ ଶନିବାର ଦିନ ପୁରୀ ଜିଲ୍ଲାର 215 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 3408 ଜଣ ନୂତନ କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସେହିଦିନ ରାଜ୍ୟର 3682 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିବାର ସୁଖଦ ସମାଚାର ମଧ୍ୟ ମିଳିଛି। ବର୍ତ୍ତମାନ ସରକାରୀ ହିସାବରେ ରାଜ୍ୟରେ 32,706 ଜଣ କୋଭିଡ ରୋଗୀ ଚିକିତ୍ସିତ ହେଉଛନ୍ତି। ଶନିବାର ଦିନ ପୁରୀ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇ ସପ୍ତାହାନ୍ତ ସଟ୍ଡାଉନକୁ ମାନିନଥିବା 39ଟି ଦୋକାନକୁ ସିଲ୍ କରାଯାଇଛି। ବଳଙ୍ଗା ଓ କଣାସ ଥାନା ପକ୍ଷରୁ 10ଟି ଲେଖାଏଁ ଦୋକାନକୁ ସିଲ୍ କରାଯାଇଥିବା ବେଳେ ବାସେଳିସାହି ଥାନା, ପୁରୀ ଟାଉନ ଥାନା ଓ ପିପିଲି ଥାନା ପକ୍ଷରୁ 5ଟି ଲେଖାଏଁ, ଗୋପ ଥାନା ଦ୍ୱାରା 3ଟି ଏବଂ ସତ୍ୟବାଦୀ ଥାନା ଦ୍ୱାରା ଗୋଟିଏ ଦୋକାନକୁ ସିଲ୍ କରାଯାଇଛି। ସେହିଦିନ ସଟ୍ଡାଉନ କଟକଣା ମାନିନଥିବା ଦୋକାନୀଙ୍କଠାରୁ 6400 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବେଳେ ସାଧାରଣ ଦୂରତ୍ୱ ରକ୍ଷା କଟକଣା ମାନିନଥିବା 15 ଜଣଙ୍କଠାରୁ 1800 ଟଙ୍କା ଓ ମାସ୍କ ପିନ୍ଧିନଥିବା 177 ଜଣ ଅମାନିଆଙ୍କଠାରୁ 18,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ପ୍ରାୟ ସବୁଦିନ ପ୍ରତ୍ୟୁଷରେ ଏସ୍ପି ଡକ୍ଟର କେ ବିଶାଲ ସିଂ ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିରର ସୁରକ୍ଷା ଓ ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପର୍କରେ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରୁଛନ୍ତି। ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ନିଜ ରେଜଲ୍ଟରେ ସନ୍ତୁଷ୍ଟ ନଥିଲେ ଅଫଲାଇନରେ ସମସ୍ତ ବିଷୟ ପରୀକ୍ଷା ଦେବେ, ବୋର୍ଡ ଜାରି କଲା ସୂଚନା। ଚିନ୍ତାରେ ଛାତ୍ରଛାତ୍ରୀ, ପାସ୍ ସଂଖ୍ୟା ତୁଳନାରେ ରାଜ୍ୟରେ ଯୁକ୍ତ ଦୁଇ ଶ୍ରେଣୀରେ ସିଟ୍ର ଅଭାବ। କୁମ୍ଭାରପଡ଼ାର ବାଡ଼ାସାହିରେ ଭୂତଳ ପାଣି ପାଇପ୍ ଫାଟି ପାଣି ଭାସୁଛି। ବିଭାଗମାନ ପରସ୍ପର ଉପରେ କାଦୁଅ ଫିଙ୍ଗାରେ ବ୍ୟସ୍ତ ରହିଥିବା କାରଣରୁ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଅଞ୍ଚଳର ଜନସାଧାରଣ ନିବେଦନ କରିଛନ୍ତି।
ଆରେ, ପାଣି ଗୁଡ଼ା କ'ଣ ଏଇଟା?
ପାଣି ପାଇପ୍ ଫାଟିଲା ବା, ମେନ୍ ପାଇପ୍ଟା ଫାଟିଲା, ମୋଟା ପାଇପ୍ଟା।
ଆର ବି ଜଏଣ୍ଟଟା ହବ ସେଇଠି। ଆର ବି ଜଏଣ୍ଟଟା ହବ।
ଉତ୍କଳ ବିଦ୍ୟୁତ ପରିଷଦ ପକ୍ଷରୁ ରବିବାର ଦିନ ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ ମା ବାସେଳି ଠାକୁରାଣୀଙ୍କ ମନ୍ଦିର ପରିସରରେ 23 ଜଣ ବ୍ରାହ୍ମଣଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ରବିବାର ପୂର୍ବାହ୍ନରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇର ସ୍ୱେଚ୍ଛାସେବୀଗଣ ଗୋବର୍ଦ୍ଧନ ପୀଠ ସନ୍ନିକଟ ନୀଳାଚଳ ଆଶ୍ରମ ପରିସରରେ 200 ଶିଶୁ ଗଛ ଚାରା ରୋପଣ କରିଛନ୍ତି। ଭୁବନେଶ୍ୱରର ସାହା ଚାରିଟେବୁଲ ଟ୍ରଷ୍ଟର ସହଯୋଗରେ ଏହି ସେବା ସମ୍ପାଦିତ ହୋଇଥିଲା। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଗବେଷଣା କେନ୍ଦ୍ର ପୁରୀର ଶ୍ରୀ ଜଗନ୍ନାଥ ସଙ୍ଗୀତ ଗବେଷଣା କେନ୍ଦ୍ର ଓ ଶ୍ରୀ ଜଗନ୍ନାଥ ସଙ୍ଗୀତ କଳା ମହାବିଦ୍ୟାଳୟ ପକ୍ଷରୁ କରୋନା କଟକଣା କାରଣରୁ ଫେସବୁକ୍ ଲାଇଭ୍ ମାଧ୍ୟମରେ 33ତମ ଦେବସ୍ନାନ ପୂର୍ଣ୍ଣିମା ଭଜନ ଓ ଦେବଦାସୀ ନୃତ୍ୟ ସମାରୋହ ଆୟୋଜିତ ହୋଇଥିଲା। ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ରାଜକିଶୋର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ସଙ୍ଗୀତ ଭାସ୍କର ଗୁରୁ ଶତ୍ରୁଘ୍ନ ନାୟକଙ୍କ ପରିଚାଳନାରେ ଗୁରୁ ଶକ୍ତିପ୍ରସାଦ ନାୟକ ଓ ଅନ୍ନପୂର୍ଣ୍ଣା ତ୍ରିପାଠୀଙ୍କ ସମେତ ବହୁ କଣ୍ଠଶିଳ୍ପୀ ମନମୁଗ୍ଧକର ଭଜନ ପରିବେଷଣ କରିଥିବା ବେଳେ ସୁଜାତା ସ୍ୱାଇଁଙ୍କ ଦେବଦାସୀ ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା। ଏହି ଅବସରରେ ଆୟୋଜିତ ହୋଇଥିବା ଭଜନ ଓ ନୃତ୍ୟ ପ୍ରତିଯୋଗିତାର କୃତି ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ମୁହଁ ତଳକୁ ଦୁଇ ଖଣ୍ଡ ବଡ଼ ବଡ଼ କଣ୍ଟା ବାହାରିଥିବା ଏକ ବିରଳ ପ୍ରଜାତିର ସାମୁଦ୍ରିକ ମାଛ ଏବେ ବହୁ ସଂଖ୍ୟାରେ ଅରଖକୁଦା ସମୁଦ୍ର କୂଳରେ ଦୃଷ୍ଟିଗୋଚର ହେଉଛନ୍ତି। ସେମାନଙ୍କ ସୁରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ପରିବେଶ ପ୍ରେମୀଙ୍କ ପକ୍ଷରୁ ନିବେଦନ କରାଯାଇଛି। ପୁରୀ ସଦର ଅନ୍ତର୍ଗତ ପୋଡ଼ାପଡ଼ା ଗ୍ରାମର ୱାର୍ଡ ମେମ୍ବର ଦିବାକର ସାମଲ ଫନି କ୍ଷତିଗ୍ରସ୍ତ ଭାବେ ନିଜ ନାମରେ ଓ ନିଜ ଧର୍ମପତ୍ନୀଙ୍କ ନାମରେ ପୃଥକ ହିତାଧିକାରୀ ଦେଖାଇ ସହାୟତା ହଡପ କରିଥିବାର ଅଭିଯୋଗ ଉଠିଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଗୋପରେ ଗୋଚର ଜମିରେ ବେଆଇନ ଭାବେ ଗୃହ ନିର୍ମାଣ କରାଯିବା ସହ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଜେସିବି ଓ ଟ୍ରାକ୍ଟର ଲଗାଇ ସରକାରୀ ଜମିକୁ ଖୋଳି ମାଟି ବିକ୍ରି କରାଯାଉଥିବାର ଅଭିଯୋଗ ଆସିଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ କାଟ କରାଯିବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳର ଜନସାଧାରଣଙ୍କୁ ସତର୍କ କରାଯିବା ନିମନ୍ତେ ସୋସିଆଲ ମିଡିଆ ମାଧ୍ୟମରେ ବହୁ ଉପଭୋକ୍ତା ନିବେଦନ କରିଛନ୍ତି।
ରବିବାର ଦିନ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ ସହରର ପ୍ରମୁଖ ରାସ୍ତାରେ ପରିଦୃଶ୍ୟ ହୋଇଥିଲେ ମଧ୍ୟ ସାହି ଓ ଗଳିକନ୍ଦି ରାସ୍ତାରେ ତାହାର ସେଭଳି ପ୍ରଭାବ ପରିଲକ୍ଷିତ ହୋଇନଥିଲା। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।